ପୂଜ୍ୟ ଗୁରୁଜୀ, ଗୁରୁମା ମଣ୍ଡଳୀ, ସହପାଠୀ ତଥା ଭାଇ ଭଉଣୀମାନେ, ଆଜିର ଏହି ଶୁଭ ଗୁରୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯଦି କହିବାର କିଛି ମୋର ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଭାଗବତରେ ଗୋଟିଏ ପଦ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆମେ ଜାଣିବା ଉଚିତ, ଗୁରୁ ଜଣେ ମଣିଷ ହେଲେ ମଧ୍ୟ ତାଙ୍କର ବ୍ୟକ୍ତିତ୍ୱ ଅସାଧାରଣ। ଗୁରୁ ଭଗବାନଙ୍କ ସହ ତୁଳନୀୟ। ଗୁରୁଙ୍କ ଆଶୀର୍ବାଦରୁ ଜଣେ ଛାତ୍ର ଅଶେଷ ଜ୍ଞାନ ଏବଂ ସମ୍ମାନର ଅଧିକାରୀ ହୋଇଥାଏ। ମହାନ ଦାର୍ଶନିକ ତଥା ଛାତ୍ର ବତ୍ସଳ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ତ୍ୟାଗପୂତ ଅବଦାନ ଯୋଗୁଁ ଜାତୀୟ ଗୁରୁରୁ ଆଖ୍ୟା ଦିଆଯାଇଛି। ସେ 1888 ମସିହା ସେପ୍ଟେମ୍ବର 5 ତାରିଖରେ ଆନ୍ଧ୍ରପ୍ରଦେଶର ତିରୁତାନିଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମଦିବସକୁ ସାରା ଭାରତ ବର୍ଷରେ ଗୁରୁ ଦିବସ ରୂପେ ପାଳନ କରାଯାଏ। ଏହି ଦିନ ପ୍ରତ୍ୟେକ ଗୁରୁଙ୍କର ଆଶୀର୍ବାଦ ସମସ୍ତେ ଲାଭ କରିଥାନ୍ତି। ରାଧାକ୍ରିଷ୍ଣଙ୍କର ମହାନ ଚରିତ୍ର ସମସ୍ତ ଶିକ୍ଷକ ସମାଜ ପାଇଁ ଏକ ଉଜ୍ଜଳ ଦୃଷ୍ଟାନ୍ତ। ଆମେ ଜାଣିଛେ, ପୂର୍ବେ ଛାତ୍ରମାନେ ଗୁରୁକୁଳ ଆଶ୍ରମରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ। ତାଙ୍କର ଗୁରୁଙ୍କ ଆଶୀର୍ବାଦ ଫଳରେ ସେମାନେ ପାଣ୍ଡିତ୍ୟ ଅର୍ଜନ କରିପାରୁଥିଲେ। ଗୁରୁ ବ୍ୟତୀତ କେହି ଜୀବନ ସାର୍ଥକତା ଲାଭ କରିନାହାନ୍ତି। ତେଣୁ ଯଥାର୍ଥରେ ଏହି ଦିନଟି ଆମ ପ୍ରତ୍ୟେକଙ୍କ ପାଇଁ ଏକ ପବିତ୍ର ତଥା ମହାନ ପରମ୍ପରା ଦିନ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଥିଲେ ଗୁରୁ ଦିବସର ପ୍ରଣେତା। ସେ ଥିଲେ ଜଣେ ବିଶୃଙ୍ଖଳ ଧୀସମ୍ପନ୍ନ ବ୍ୟକ୍ତି। ତାଙ୍କର ଅମାୟିକ ସରଳ ବ୍ୟବହାର ସମସ୍ତଙ୍କ ମନରେ ଭରି ଦେଇଥିଲା ଅମୃତଧାରା। ତୁଳସୀ ଦୁଇ ପତ୍ରରୁ ଭାସିଲା ପରି ତାଙ୍କର ମହନୀୟତା ପ୍ରକଟିତ ହୋଇଥିଲା। ତାଙ୍କର ଥିଲା ସବୁ ଧର୍ମ ପ୍ରତି ସମ୍ମାନ ତଥା ସବୁ ଜାତି ପ୍ରତି ସ୍ନେହ। ସତ୍ୟ, ଧର୍ମ ଓ ଶାନ୍ତିର ପ୍ରଚାରକ ରାଧାକୃଷ୍ଣ ରୁଷରେ ଭାରତର ରାଷ୍ଟ୍ରଦୂତ ଥିଲେ। ସେ ଥିଲେ ପ୍ରକୃତ ଗୁରୁବାଚ୍ୟ। ସେ କଥା କମ୍ କହୁଥିଲେ, କିନ୍ତୁ କାମ ଅଧିକା କରୁଥିଲେ। ଯିଏକି ପିଲାଦିନେ ପାଠ ପଢ଼ିବାର ରାହା ପାଇନଥିଲେ। ଶେଷରେ ପିଲାଙ୍କୁ ପାଠ ପଢ଼ିବାର ସୁଯୋଗ ପାଇଲେ। ତାଙ୍କ ଜୀବନ କାଳରେ ସେ ଆଦର୍ଶ ଛାତ୍ରମାନଙ୍କୁ ନୀତି ଓ ଆଦର୍ଶର ଗଢ଼ିଛନ୍ତି। ସେ ପାଶ୍ଚାତ୍ୟ ଦେଶର ଗୁରୁ ହେଲେ। ତେଣୁ ବାସ୍ତବିକ ରାଧାକ୍ରିଷ୍ଣଙ୍କ ଜନ୍ମ ଜୟନ୍ତୀକୁ ମନେ ପକାଇବା ପାଇଁ ଆଜିର ଏହି ପବିତ୍ର ଦିନର ସୃଷ୍ଟି ହୋଇଛି। ଆସ, ଆମେ ଏହି ମହାନ ପୁରୁଷଙ୍କ ଦିବସରେ କିଛି ଅନୁପ୍ରାଣିତ ହୋଇ ରହିବା। କଥା ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।